ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଘରର ମୁଖ୍ୟ ଦ୍ୱାର କେଉଁ ଦିଗରେ ରହିଲେ କ'ଣ ଲାଭ ଏବଂ କ'ଣ କ୍ଷତି ହୋଇଥାଏ, ଜାଣନ୍ତୁ ବାସ୍ତୁ ବିଚାର। ଘରର କବାଟ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ବା ଅନ୍ୟ କୌଣସି ଦିଗରେ ବା କୋଣରେ ରହିଥାଏ, ତେବେ ସବୁ ବାସ୍ତୁ ଅନୁସାରେ ଅଲଗା ଅଲଗା ପ୍ରଭାବ ପଡ଼ିଥାଏ। ଘର କବାଟ ଲାଗିବା ଦିଗରେ ହିଁ ଘର ଦଶାର ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ଦିଗରେ କବାଟ ରହିଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ। ପ୍ରଥମ ହେଲା ପୂର୍ବ ଦିଗ। ଘରର କବାଟ ପୂର୍ବ ଦିଗକୁ ରହିଲେ ଅତ୍ୟନ୍ତ ଶୁଭ ହୁଏ, କିନ୍ତୁ ଐଶାନ୍ୟ କୋଣରୁ ଅଗ୍ନିକୋଣ ପର୍ଯ୍ୟନ୍ତ ଯେତେ ଫୁଟ ଥିବ ତାହାକୁ 9 ଭାଗ କରି ତୃତୀୟ ଏବଂ ପଞ୍ଚମ ଭାଗରେ ଦ୍ୱାର କଲେ ଶୁଭ ହେବାର ଗ୍ୟାରେଣ୍ଟି ଥାଏ। ଏହା ବହୁମୁଖୀ ବିକାଶ, ସମୃଦ୍ଧି ପ୍ରଦାନ କରିଥାଏ। ଅନ୍ୟ ଭାଗରେ ଦ୍ୱାର ହେଲେ ଭିନ୍ନ ଭିନ୍ନ ସମସ୍ୟା ଦେଖାଦିଏ, ତେଣୁ ବୁଝି ବିଚାରି ଦ୍ୱାର କରିବା ଉଚିତ। ପଶ୍ଚିମ ଦିଗ। ପଶ୍ଚିମ ଦିଗରେ କବାଟ ରହିଲେ ଘରର ସୁଖ ଦୂର ହୋଇଯାଏ। ଏହା ବ୍ୟବସାୟରେ ଲାଭ ମିଳିଥାଏ, କିନ୍ତୁ ଏହି ଲାଭ ଅସ୍ଥାୟୀ ହୁଏ, ସଜା ଭୋଗିବାକୁ ପଡ଼ିଥାଏ। ଜରୁରୀ ନୁହେଁ ଯେ ପଶ୍ଚିମ ଦିଗର କବାଟ ସବୁବେଳେ କ୍ଷତି ହେବ, ତେଣୁ ବୁଝି ବିଚାରି ଦ୍ୱାର କରିବା ଉଚିତ। ତୃତୀୟରେ ହେଲା ଉତ୍ତର ଦିଗ। ଉତ୍ତର ଦିଗର କବାଟ ସବୁବେଳେ ଲାଭକାରୀ ହୋଇଥାଏ। ଏହି ଦିଗରେ ଝରକା, କବାଟ, ବାଲକୋନି ହେବା ଉଚିତ। ଏହି ଦିଗରେ କବାଟ ସମୃଦ୍ଧି ଓ ପ୍ରସନ୍ନତା ଆଣିଥାଏ, କିନ୍ତୁ ବାୟୁ କୋଣରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ ଯେତେ ଫୁଟ ଥିବ ତାକୁ 9 ଭାଗ କରି ତୃତୀୟ ଓ ପଞ୍ଚମ ଭାଗରେ ଦ୍ୱାର କଲେ ଶୁଭ ମିଳିଥାଏ। ଦକ୍ଷିଣ ଦିଗ। ଦକ୍ଷିଣ ଦିଗର କବାଟ ରହିଲେ ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ଭୋଗ କରିଥାନ୍ତି। ଯଶ, ସମ୍ମାନ, ମାନସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ବୃଦ୍ଧି ପାଇଥାଏ। ଅଗ୍ନିକୋଣରୁ ନୈଋତ୍ୟ କୋଣ ପର୍ଯ୍ୟନ୍ତ ଯେତେ ଫୁଟ ଥିବ 9 ଭାଗ କରି ଚତୁର୍ଥ ପଞ୍ଚମ ଭାଗରେ ଦ୍ୱାର କଲେ ଶୁଭ ହୋଇଥାଏ। ଅନ୍ୟ ଭାଗରେ ଦ୍ୱାର କଲେ ଆର୍ଥିକ ମାନସିକ ଚିନ୍ତା ସହ ସ୍ଥାୟୀ ରୋଗରେ ପୀଡ଼ିତ ହୋଇବାକୁ ପଡ଼େ। ଆଗ୍ନେୟ କୋଣ। ଏହି କୋଣରେ କବାଟ ରହିଲେ ରୋଗ, ଘରେ କଳହ ସୃଷ୍ଟି ହୁଏ। ଏହି କବାଟ ସବୁବେଳେ ଉନ୍ନତିରେ ବାଧା ହୋଇଥାଏ, ବାରମ୍ବାର ଆର୍ଥିକ ହାନି ମଧ୍ୟ ହୋଇଥାଏ। ଷଷ୍ଠ ହେଲା ନୈଋତ୍ୟ କୋଣ। ଏହି କୋଣରେ କବାଟ ରହିଲେ ଚିନ୍ତାକୁ ଆମନ୍ତ୍ରଣ କରେ। ନୈଋତ୍ୟ କୋଣରେ କବାଟ ଶରୀର କଷ୍ଟ ବା ଦୁଶ୍ଚିନ୍ତା ସୃଷ୍ଟି ହୁଏ। ଏହା ଖୋଲା ରହିଲେ ଅନେକ ପ୍ରକାର ସମସ୍ୟା ଦେଖାଦିଏ। ବାୟୁ କୋଣ। ଉତ୍ତର ବା ପଶ୍ଚିମ ଦିଗର କବାଟ ଥିଲେ ଘରର ସଦସ୍ୟଙ୍କ ଆଧ୍ୟାତ୍ମ ଭାବ ବୃଦ୍ଧି ପାଏ, କିନ୍ତୁ ଦାରିଦ୍ରତା ଆଡ଼କୁ ଟାଣି ନିଏ। ଯଦି ଏହି କୋଣ ଅଳିଆ ଅସନା ରହିଥାଏ, ତେବେ ଅନେକ କ୍ଷତି ହୁଏ। ଶେଷରେ ହେଲା ଐଶାନ୍ୟ କୋଣ। ଏହି କୋଣରେ କବାଟ ରହିଲେ ଶାନ୍ତି, ଉନ୍ନତି, ସମୃଦ୍ଧି, ସୁଖରେ ବାଧା ସୃଷ୍ଟି ହୁଏ। ଏହି କୋଣ ଭିତରେ ବାହାର ପରିଷ୍କାର ପରିଚ୍ଛନ୍ନ ରହିବା ସହ ହାଲୁକା ନିଚା ଫାଙ୍କା ରହିଲେ ଧନଜନ ଗୋଲକ୍ଷ୍ମୀ ସବୁବେଳେ ଭରପୁର ରହିଥାଏ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।